ଇଟାଭାଟିରେ ଭୟଙ୍କର ବିସ୍ଫୋରଣ, ୮ ଜଣଙ୍କର ଚାଲିଗଲା ଜୀବନ। ତେବେ ଇଟାଭାଟି ଚିମ୍ନିରେ ବିସ୍ଫୋରଣ ଘଟି ୮ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଲୋକ ଏହି ବିସ୍ଫୋରଣ ପରେ ଇଟାଭାଟି ତଳେ ଦବି ରହିଥିବା ଅନୁମାନ କରାଯାଉଛି। ବିହାରର ମୋତିହାରୀରେ ଏହି ଦୁର୍ଘଟଣା ଘଟିଛି। ତେବେ ବିହାର ମୋତିହାରୀର ରାମଗଡ଼ ବା ନରିଲଗିରି ଇଟାଭାଟିରେ ଆଜି ସକାଳେ ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି। ଇଟାଭାଟି ଭିତରେ କିଛି ଶ୍ରମିକ କାମ କରୁଥିବା ବେଳେ ହଠାତ୍ ଚିମ୍ନି ଫାଟି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ୮ ଜଣ ଲୋକ ଆଖି ବୁଜିଥିଲେ। ଏହାସହ ୧୦ ଜଣ ଗୁରୁତର ଆହତ ହୋଇଥିବା ବି ସୂଚନା ମିଳିଛି। ସେମାନଙ୍କୁ ଉଦ୍ଧାର କରି ରକ୍ସୋଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ସ୍ଥାନୀୟ ପୁଲିସ ଓ ଅଧିକାରୀଙ୍କ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଇଟାଭାଟି ତଳେ ଏବେ ବି 12ରୁ ଅଧିକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।